ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ। ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଶୃଙ୍ଗେ ଭୃଙ୍ଗେ ତୁଣିମା ନନ୍ଦିକେ ନନ୍ଦିକେଶ୍ୱର। ଚର୍ମ ମୁଠି ତୁ ଚାମୁଣ୍ଡା ମା, ଚର୍ମ ମୁଣ୍ଡା ତୁ ଚର୍ଚ୍ଚିକା। ଝଙ୍କଡ଼େ ତୁ ସଦା ବାସ ମା, ସିଂହ ବାହିନୀ ଶାରଦେ। ପୁତ୍ରବତ୍ ପାଳୟତୁ ମମ ସର୍ବ ଦୁଷ୍କୃତ ନାଶିନୀ। ଗଣେଶ ହରି ଭାସ୍କର ଶିବ ଦୁର୍ଗା ତଥୈବ ଚ। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ।
ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ଲମ୍ବ କେତେ।
ପଞ୍ଚଦେବ ନମସ୍ତୁତେ।
ପଞ୍ଚଦେବ ନମୁତନ୍ତେ।
ଭୁଲ ହେଲା ଭାଇ, ପଞ୍ଚଦେବ ନମସ୍ତୁତେ।
ହଲା ହଲା ହଲା।
ବିପିନ ବାବୁ।
ସାର୍ ଆଜ୍ଞା।
ଅଦିୟ ରଜନୀର ପାଲା।
ହଁ ଆଜ୍ଞା।
ଯଜମାନ ମହାଶୟଙ୍କର ମାନସିକ ସଂକଳ୍ପ ବ୍ରତ ଉପଲକ୍ଷେ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମଞ୍ଚାସୀନ।
ବାସ୍। ଆଜ୍ଞା।
କଳାକାର ମାନଙ୍କର ପୁରୁଣା ପ୍ରଚଳିତ ପ୍ରଥାଙ୍କ ଅନୁସରଣ କରିବାକୁ ଗଲେ ଆମ୍ଭମାନଙ୍କ ପକ୍ଷେ ସର୍ବପ୍ରଥମେ ଏକାନ୍ତ ଆବଶ୍ୟକ କରୁଛି ସଂକ୍ଷିପ୍ତ ମଙ୍ଗଳାଚରଣ ବା ଆଶ୍ରୟ।
ଗଲେ ବାବା ହଁ।
ତେବେ ଆଜି ଆମେ କାହାର ଆଶ୍ରୟ ନେବା?
ତାଙ୍କର ଆଶ୍ରୟ ନେବା।
କାଙ୍କର ନୁହଁ, କାହାଙ୍କର।
ହଁ, ସେଇ କଥା ତ ମୁଁ କହିଲି, ଆଉ କଣ?
ତେବେ ସର୍ବପ୍ରଥମେ
ଆଜ୍ଞା।
ଅଘଟନ ଘଟନ ପଟିଅସି, ଅଶରଣ ଶରଣ, ଅରକ୍ଷଣ ରକ୍ଷଣ, ଜଗତର ନାଥ ଜଗନ୍ନାଥ।
ହଁ ଆଜ୍ଞା। ବାସ୍। ଆଜ୍ଞା। ହଁ ଆଜ୍ଞା।
ଦ୍ୱାପର ଯୁଗରେ ଯିଏ କାହ୍ନା ଅବତାର ହେଇଥିଲେ, ତାଙ୍କରି ପଦାରବିନ୍ଦରେ ଭକ୍ତି ଅର୍ଘ୍ୟ ପୁଷ୍ପ ପଦୁଟିଏ ପ୍ରଦାନ କରିସାରିବା ପରେ ତାପରେ ଦେଖିବା ଗୋଟିଏ ସଂକ୍ଷିପ୍ତ ମଙ୍ଗଳାଚରଣ, ତାପରେ କଥାବସ୍ତୁ।
ବା ବା ବା। ହଁ ଆଜ୍ଞା। ପରେ ପରେ। ହଁ, ହେଇଯାଉ ହେଇଯାଉ।
ଲେଖକ ହେଲେ କିଏ?
କିଏ?
ନା ଆପଣଙ୍କର ଗଣକବି ବୈଷ୍ଣବ ପାଣି।
ବୈଷ୍ଣବ ପାଣି କଣ କେମିତି ଲେଖିଲେ?
କହିଲେ, ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ସୁନ୍ଦା ପାଦ ଧନ୍ଦା ଇଏ ମେଣ୍ଟାଇବ କି? ନନ୍ଦ ହୃଦା
ନନ୍ଦ ଚନ୍ଦ୍ରମା, ଆରେ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଶିକା କଟା ଛନ୍ଦ ବୁହାଦି କନ୍ଦ।
ଆରେ ଶିକା କଟା ଛନ୍ଦ ବୁହାଦି କନ୍ଦ।
ଆଜି ଅନ୍ଧାରରେ ବାଟ ଜୁଟାଇବ କି?
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ଏ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ବୃନ୍ଦାବନେ ଧୂଳି ଖେଳରେ ନେଇ ବାଲିକୁ ଦେ।
ବୃନ୍ଦା ବିଶାଖାକୁ ନେଇ ବାଲିକୁ ଦେ।
ସବୁ କନ୍ଦାଇଲା ପ୍ରାୟ କନ୍ଦାଇବ କି?
ନନ୍ଦ ଚନ୍ଦ୍ରମା ଛନ୍ଦା ପଦ ଧନ୍ଦା ମେଣ୍ଟାଇବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଇନ୍ଦିବର ନୀଳ ନୟନ ଇନ୍ଦିରାଙ୍କ ମନମୋହନ।
ଇନ୍ଦିରାଙ୍କ ମନମୋହନ, ଇନ୍ଦିରାଙ୍କ ମନମୋହନ।
ବୋଲେ ନବ ହୁନ୍ଦରିଆ ବିରୂପା କୁଳିଆ।
ଏ ନବ ହୁନ୍ଦରିଆ ବିରୂପା କୁଳିଆ।
କହିଲା ଦିନ ବୈଷ୍ଣବେ ଚାଇବ କି?
ଆଉ ବାହାରେ।
କହିଲେ ସତ୍ୟେ ମର୍ତ୍ତ୍ୟେ ଭୃତାର୍ଥେ ସ୍ତମ୍ଭଜ ହିରଣ୍ୟାକ୍ଷ ବକ୍ଷ ଦାରୟଂ ନଖେ।
ହଁ।
ତ୍ରେତୟାଂ ତପି ସୁତା ପ୍ରାପ୍ତେ ପିନାକ ଧନୁ ଭଗ୍ନବାନ ତ୍ୱଂ ଭବାନ। ଦ୍ୱାପରେ ଦେବକୀ ଦନୁଜ ଦଳ ଦଳା କ୍ରୀଡ଼ନ ଗୋପ କାନନେ। କଳଉ ନୀଳାଚଳ ଶ୍ରୀ ବର୍ଜିତ ପାଦ ପାଣି ବୌଦ୍ଧ ରୂପାଂ ନମାମି।
ବୌଦ୍ଧ ରୂପ ନମାମି।
ବିପିନ ବାବୁ।
ସାରେ ଆଜ୍ଞା। ପ୍ରଣାମ କରୁନୁ।
କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ବାଙ୍କିଗଡ଼ର କବି, ସିଏ କହିଛନ୍ତି, ଆମେ ଓଡ଼ିଆ ସିନାରେ ଗରିବ, ଓଡ଼ିଶା ଦେଶର ଜଗନ୍ନାଥ ରାଜା ସାରା ପୃଥିବୀର ଗୌରବ।
ହଁ। ଆଜ୍ଞା। କୋଉ କଥା? ହଁ। ଗୌରବ, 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 ଗୌରବ।
ଆମେ ଓଡ଼ିଆ ହୟତ ଗୌରବ ହେଇପାରେ, ପାଶ୍ଚାତ୍ୟ ରାଷ୍ଟ୍ରକୁ ଆମେ ଅନୁକରଣ କରି ନଥାଇପାରେ, କିନ୍ତୁ ଆମ ଦେଶର ଯୋଉ ଠାକୁର ଅଛନ୍ତି ଜଗନ୍ନାଥ, ଇଏ ସାରା ପୃଥିବୀର ଗୌରବ।
ବାସ୍। ଆଜ୍ଞା। ହଁ। ବାସ୍।
ଯାହାଙ୍କର ପାଦ ତଳେ ଯିଏ ହଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି, ଯାହାଙ୍କର ପାଦ ତଳେ ସମସ୍ତଙ୍କର ମସ୍ତକ ଲୁଳାୟିତ ହେଇଯାଏ।
ହଁ। ଆଜ୍ଞା।
ଆମେ ଆଜି ତାଙ୍କରି ଉଦ୍ଦେଶ୍ୟରେ ଚାରିପାଦ ବିଶିଷ୍ଟ ମଙ୍ଗଳାଚରଣ ଆଣିଛେ।
ବାସ୍। ହଁ ଆଜ୍ଞା।
ମଙ୍ଗଳ ଆଚରୟତି ଯଃ ସହ ମଙ୍ଗଳାଚରଣ, ଯାହାଙ୍କର ମାଧ୍ୟମରେ ମଙ୍ଗଳ ବିଧାନ କରାଯାଏ ବା ମଙ୍ଗଳ ଆଚରଣ କରାଯାଏ, ତାର ନାମ ହଉଛି ମଙ୍ଗଳାଚରଣ।
ଚରଣ। ଆଜ୍ଞା। ବାସ୍। ଆଜ୍ଞା।
ମଙ୍ଗଳାଚରଣ ହଉଛି ସାଧାରଣତଃ ତିନି ପ୍ରକାର।
ହଁ, ତିନି ପ୍ରକାର।
ନମସ୍କାରାତ୍ମକ ମଙ୍ଗଳାଚରଣ, ଆଶୀର୍ବାଦାତ୍ମକ ମଙ୍ଗଳାଚରଣ, ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ।
ଏକ, ଦୁଇ, ତିନି।
ତିନି ଗୋଟି ମଙ୍ଗଳାଚରଣ ଭିତରୁ ଆମେ ଆଜି ଜଗନ୍ନାଥଙ୍କର ପାଦରେ ସାଦରେ ପ୍ରଣାମ କରି ନମସ୍କାରାତ୍ମକ ମଙ୍ଗଳାଚରଣଟି ଆବୃତ୍ତି କରିଛୁ।
ଆଜ୍ଞା। ହଁ।
ଆଚ୍ଛା।
ହଉ ହଉ।
କଲେ ସତ୍ୟେ ମର୍ତ୍ତ୍ୟେ ଭୃତାର୍ଥେ ସ୍ତମ୍ଭଜ ହିରଣ୍ୟାକ୍ଷ ବକ୍ଷ ଦାରୟଂ ନଖେ। ଟିକିଏ ଆଗରୁ ଆମର ବାୟକ ଭାଇ କହୁଥିଲେ ଯେ କାଷ୍ଠ ପାଷାଣ ତରୁଲତା ସେସବୁ ଅଜ୍ଞାନ ଦେବତା, ଏହାଙ୍କ ଦେହେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ଆଜ୍ଞା। ଶୁଣ ଉଦ୍ଧବ ମନ ଦେଇ।
କାଷ୍ଠ ପାଷାଣ ଯଦି ତରୁଲତା ସେସବୁ ଯଦି ଅଜ୍ଞାନ ଦେବତା, ୟାଙ୍କ ଦେହରେ ତ ଜ୍ଞାନ ନାହିଁ।
ହଁ। ଆଜ୍ଞା। ଆଜ୍ଞା।
ଜଗନ୍ନାଥ ଦାସ ଉତ୍କଳର ବ୍ୟାସ, ଉତ୍କଳର ବ୍ୟାସ ଜଗନ୍ନାଥ ଦାସ ଇଏ କଥା କେବେ କହିପାରିବେନି।
ହଁ। ହଁ। ନାଇଁ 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 ନାଇଁ, କାହିଁ କହିପାରିବେନି?
କାହିଁକି କହିପାରିବେନି? ନା କାଷ୍ଠ ପାଷାଣ ତରୁଲତା ସେସବୁ ଅଜ୍ଞାନ ଦେବତା।
ଆଜ୍ଞା।
ଅଜ୍ଞାନର ଅର୍ଥ କଣ?
କଣ?
ଅବିରାମ ପରମହଂସ ବହିଗଲା କୋଇଲି ମାଳିକା।
ହଁ। କଣ ଲେଖିଲେ?
କଲେ ଲୋ କୋଇଲି ଇଏ ଅଣାକ୍ଷରେ ଦେବୁ ଯେବେ ମନ ଲୋ।
କୋଇଲି ଲୋ କୋଇଲି ଅଣାକ୍ଷରେ ଦେବୁ ଯେବେ ମନ।
କୋଇଲି ଅଣାକ୍ଷରେ
ଦେବୁ ଯେବେ ମନ।
ଆଜି ଅଭିରାମ ଭାଷେ ଗୀତେ, କହିଲେ ଅଣାକ୍ଷରେ ଦେବୁ ଯେବେ ମନ, ଅଭିରାମ ଭାସେ ଗୀତେ ହୋଇବୁ ବିହନ।
ହଁ ହଁ। ଆରେ ପୁଅ ସପନି, ଆରେ ଅଣାକ୍ଷର ସାରେ କହିଲେ ଅଣାକ୍ଷର କୋଉଟା ତୁ ଜାଣିଛୁ?
ଭାଇ। ନାଇଁ ଭାଇ, ମୁଁ
ଯୋଉଟା ଅଣେଇ ହେଇକି ଥିବ।
ହାଇ, କହିଲା ଯୋଉଟା ଅଣେଇ ହେଇକି ଥିବ ସେଇଟା ଅଣାକ୍ଷର।
କୋଉଟା ଅଣେଇ ହେଇକି ଅଛି?
ଆଉ କୋଉଟା ଅଣାକ୍ଷର?
ଆରେ ମୂର୍ଖ, ସବୁ ଅକ୍ଷର ତ ସମାନ, ଅଣେଇ ହେଲା କେତେବେଳେ ଯେ ଅଣାକ୍ଷର ହେଲା?
ଆଜ୍ଞା। ସାରେ, ମୋ ବା କହୁଥିଲା ମୁଁ ମୂର୍ଖ ସତ, କିନ୍ତୁ ଦି ଅକ୍ଷର ପଢିଛି।
ଆରେ ମୂର୍ଖ ତ ଆଉ ଦି ଅକ୍ଷର ପଢିଲୁ କେତେବେଳେ?
କେଜାଣି କେମିତି ସେ କହିଲା, ମୁଁ କିଛି ଜାଣିପାରୁନି।
ନାଇଁ ନାଇଁ, ସେ କଥା ନୁହଁ।
ନା ନା।
ଅଣାକ୍ଷର କାହାକୁ କହିବା?
କା କହିବା?
ନା ଗୋଟିଏ ଅକ୍ଷରେ ନଅଟି ମାତ୍ରା ଦେଲେ ଯୋଉ ଅକ୍ଷରଟା ହବ ସେଇଟା ହଉଛି ଅଣାକ୍ଷର।
ଆଜ୍ଞା ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ରେ।
ଯାହାକୁ ଆପଣଙ୍କର ନେମାଳ ମଠର ମହନ୍ତ ଅଚ୍ୟୁତାନନ୍ଦ କହିଛନ୍ତି।
ହଁ। କଣ କହିଲେ?
କହିଲେ ଅଣାକ୍ଷର ମନ୍ତ୍ର ଯିଏ କହିବ କାଳିକା ଖଡଗରୁ ସିଏ ରହିବ।
ରହିବ କାଳିକା ଖଡ଼ଗରୁ ସିଏ ରହିବ, କାଳିକା ଖଡ଼ଗରୁ ସିଏ ରହିବ।
କହିଲେ ଅଣାକ୍ଷର ମନ୍ତ୍ରକୁ ଯିଏ କହିବ ସିଏ କାଳିକା ଖଡଗରୁ ରହିବ।
ରହିବ ଆଉ।
ସତ୍ୟ ଯୁଗରେ ଗୋଟାଏ ଅସୁର ଥିଲା, ତା ନାଁ ମହିଷାସୁର।
ଆଜ୍ଞା। ମହିଷାସୁର।
ଗୋଟାଏ ଅସୁର ଥିଲା, ତା ନାଁ ରକ୍ତବୀର୍ଯ୍ୟ।
ଆଜ୍ଞା।
ରକ୍ତବୀର୍ଯ୍ୟ ଆଜ୍ଞା ବ୍ରହ୍ମାକୁ ବର ମାଗିଛି, ମୁଁ ମରିବି ସତ, କିନ୍ତୁ ଏମିତି ସେମିତି ମରିବିନି, ମୋ ରକ୍ତ ଯୋଉଠି ପଡିବ ସେଠି ଗୋଟେ ରକ୍ତବୀର୍ଯ୍ୟ ସୃଷ୍ଟି ହବ।
ହଁ। ବାସ୍। ନା ନା। ହଁ। ବାସ୍।
ମା ଦୁର୍ଗା କଣ କଲେ ନା ରକ୍ତବୀର୍ଯ୍ୟକୁ ଖଣ୍ଡାରେ ହାଣିଲେ, ଯୋଉଠି ଟୋପେ ରକ୍ତ ପଡିଲା ସେଠି ଗୋଟେ ରକ୍ତବୀର୍ଯ୍ୟ ସୃଷ୍ଟି ହେଲା।
ଆଜ୍ଞା। ହଁ ହଁ। ବାସ୍। ଆଜ୍ଞା।
ମା ଦେଖିଲେ ଗୋଟାଏ ଥିଲା, ଗୋଟାକୁ ଦିଟା ହେଲା, ଦିଟାକୁ ହାଣିଲେ ଚାରିଟା ହେଲା, ଚାରିଟାକୁ ହାଣିଲେ ଆଠଟା ହେଲା, ଆଠଟାକୁ ହାଣିଲେ 16ଟା।
ହଁ। ହେଲା। ଆଠଟା ହେଲା, 16ଟା ହେଲା।
ଦୁର୍ଗା ବିଚାର କଲେ ମୁଁ ଏମିତି ହାଣୁଥିବି ଆଙ୍କ ବଂଶ ବଢି ଚାଲିଥିବ।
ହଁ, ମୁଁ ଯେତେ ଆଣୁଛି ସେତେ ବଢୁଛି ଆଙ୍କର।
ତାଙ୍କ ଲୋମ ମୂଳରୁ ବାହାର କଲେ 64 କୋଟି ଯୋଗିନୀ, 9 କୋଟି କାତ୍ୟାୟନୀ।
ଆଜ୍ଞା।
କହିଲେ ପିଲେ, ମୁଁ ଗୋଟେ ଗୋଟେ ଖପୁରୀ ଧରେଇ ଦଉଛି, ଏ ଖପରାଟା ମାନେ ତମେ ଧର, ମୁଁ ଯେତେବେଳେ ହାଣିବି ରକ୍ତ ଛିଟିକା ଯୋଉଠି ପଡିବ ଏ ରକ୍ତ ଛିଟିକା ଗୁଡାକ ତମେ ସବୁ ଚାଟି ଦବ।
ହଁ। ଆଜ୍ଞା। ଆଜ୍ଞା। ହଁ। ହଁ। କିଏ କହିଲେ?
ଦୁର୍ଗା କହିଲେ କାହାକୁ ନା 64 କୋଟି ଯୋଗିନୀ, 9 କୋଟି କାତ୍ୟାୟନୀ।
ହଁ। ମାନେ ଦୁର୍ଗା ଯେତେ କାଟିଲେ ତାଙ୍କ ବଂଶ ସେତେ ଅଧିକ ହେଲା।
ସେତେ ଥରେ କାଟିଲେ ଦିଗୁଣୁ, ଥରେ କାଟିଲେ ଦିଗୁଣୁ, ଥରେ କାଟିଲେ ଦିଗୁଣୁ।
ଏ ମୋର ତ ଡାକ୍ତର କାଟିଲେ, ମୋର ଆଉ କାହିଁ ବଢିଲାନି?
କିରେ କୋଉ କଟା କଥା ତୁ କହୁଛୁ?
ମୋର ଟ୍ୟୁମର ହେଇଥିଲା, ଡାକ୍ତର କାଟିଲେ, ମୋର ବଢିଲାନି, ସେ ଦବିଗଲା ଆଜ୍ଞା।
ଆରେ ଏଇଟା ଟ୍ୟୁମର ରୋଗ, ସେଇଟା ରୋଗ ନୁହଁ।
ସେଇଟା ବେକ କାଟିଦେଲେ।
ଟୋପାଏ ରକ୍ତ ପଡ଼ିଲେ ଗୋଟିଏ ରକ୍ତ ବୀର୍ଯ୍ୟ ବାହାରିବ।
ଆଜ୍ଞା।
ଜଣକୁ ହାଣିଲେ ଦି ଟୋପା ପଇଲା, ଦିଟା ହେଲେ ଦି ଜଣକୁ ହାଣିଲେ ଚାରି ଟୋପା ପଇଲା, ଚାରିଟା ହେଲେ ଚାରିଟାକୁ ହାଣିଲେ ଆଠ ଟୋପା ପଇଲା, ଆଠଟା ହେଲେ
ନା। ବଢିଲା। ଚାରି ଟୋପା ପଇଲା। ଚାରିଟା ହେଲେ। ହଁ। ମାନେ ଯେତେ ଟୋପା ସେତେଟା ଅସୁର।
ଅସୁର ବାହାରିଲେ।
ଆଚ୍ଛା ଆଚ୍ଛା।
ଦୁର୍ଗା 64 କୋଟି ଯୋଗିନୀ, 9 କୋଟି କାତ୍ୟାୟନୀ, ସମସ୍ତିକି ଗୋଟା ଗୋଟା ଖପରା ଧରେଇ ଦେଲେ।
ଆଜ୍ଞା। ଆଜ୍ଞା।
କହିଲେ ମୁଁ କାଟିଲା ବେଳେ ଯୋଉ ରକ୍ତ ପଡିବ ଏ ରକ୍ତ ଗୁଡାକୁ ତମେ ସବୁ ଜିଭ ଲଗେଇକି ଚାଟିଦବ।
ଆଜ୍ଞା ଆଜ୍ଞା। ଖପରା ଦେଖେଇଦବ, ଜିଭ ଲଗେଇ ଚାଟିଦବ ଆଉ।
ଆଜ୍ଞା ଚାଟି ଦେଲେ ରକ୍ତ ବୀର୍ଯ୍ୟ ରକ୍ତ ଶୂନ୍ୟ ହେଇଗଲା, ରକ୍ତ ବୀର୍ଯ୍ୟ ମରିଗଲା।
ଆଜ୍ଞା। ବାସ୍।
ଯଦି ରକ୍ତ ବୀର୍ଯ୍ୟ ମରିଗଲା ଆପଣମାନେ ବିଚାର କରିବେ, ଏ ଟୋପାଏ ପଇଲେ ସିନା ଗୋଟେ ରକ୍ତ ବୀର୍ଯ୍ୟ ସୃଷ୍ଟି ହବ।
ହଁ। ହଁ। ବାସ୍।
ଆଜ୍ଞା ଅଧ ଟୋପାଏ ପଇଲେ ତ ରକ୍ତ ବୀର୍ଯ୍ୟ ହବନି।
ନା ନା, କେମିତି ହବ?
ଏ ଅଧ ଟୋପାକ ଛିଟିକା ଯୋଉ ଯୋଉ ଜାଗା ମାନଙ୍କରେ ପଡିଲା ସେ ଜାଗା ମାନଙ୍କରେ କଣ ହେଲା ଜାଣିଛ?
ହଁ। ହଁ।
ସେଗୁଡାକ ସବୁ ଜୋକ ଆଉ ଓଡ଼ଶ ହେଇଗଲେ।
ହଁ ହଁ।
ତମେ ଓଡ଼ଶକୁ କାନ୍ଥରେ ମାରିଦିଅ, ସେ ସାଙ୍ଗେ ସାଙ୍ଗେ ସେଠି 10-50ଟା ଓଡ଼ଶ ହେଇଯିବ।
ହଁ। ହଁ, ସତ ବୃଦ୍ଧି ହବ ତାଙ୍କ ବଂଶ।
ତମେ ଜୋକକୁ ଗୋଟେ ଖଣ୍ଡାରେ କି କଟୁରୀରେ କି ଦାରେ ହାଣିଦିଅ, ତା ରକ୍ତରୁ ଜୋକ ସୃଷ୍ଟି ହବ।
ଆଜ୍ଞା। ଜୋକ ସୃଷ୍ଟି ହବ।
ସେଗୁଡାକ ସବୁ ରକ୍ତ ବୀର୍ଯ୍ୟର ରକ୍ତ। ତେଣୁ କବି କହିଲେ ଅଣାକ୍ଷରେ ଦେବୁ ଯେବେ ମନ।
ଆଜ୍ଞା।
ବିପିନ ବାବୁ, ଅକ୍ଷରରେ ଆଟିଏ ଦିଅ।
ସାରେ। ଅରେ ଆଟିଏ ଦେଲେ ଅ ହେଲା।
କଣ ହେଲା?
ଆଗ ଥିଲା ଅ।
ହଁ।
ଆକାର ଦିଆଲା, ଅ ହେଲା।
କିରେ ଅରେ ତ ଆକାର ଦେଲେ ଆ ହବ, ଆଉ ଅ କୋଉଠୁ ଆଇଲା?
ହଁ, ତାପରେ କହି ଚାଲୁନ।
ଅରେ ଆକାର ଦେ, ଅରେ ହର୍ଷେଇକାର ଦେ।
ହଁ, ଆ। ଅ I.
High, କଲା ଅ I.
ହଁ, ହାତ। ଆଉ କେମିତି ହେଲା?
କିରେ ତା ତଳେ ହର୍ଷୌକାର ଦେ।
ଅ I ଉ। ହଁ, ଉ ଉ।
ଆଚ୍ଛା ଅ ଆକାର ଦେଇଛୁ, ଇକାର ଦେଇଛୁ, ହର୍ଷେଇକାର ଦେଇଛୁ, ବାଁରେ ଏକାର ଦେ।
ଆଜ୍ଞା। ଅ I U A.
ଆମେ ବସିବାରେ ଆମେ।
କିରେ ଅକାର, ଆକାର, ଇକାର, ଏକାର, ଉକାର।
ଆଜ୍ଞା।
ଆଚ୍ଛା ଓକାର ଅଛି, ଏକାର ଅଛି, ହେଇଗଲା ଓକାର।
ଆଜ୍ଞା। ହଁ।
ଉପରେ ଗୋଟାଏ ଦେଇଦେ ଆଙ୍କୁଡି।
ଆଙ୍କୁଡ଼ିଟା ଦେଇଦେଲି ଦୀର୍ଘଇଟେ।
ଦୀର୍ଘେଇ ବୋଲେ ତଳକୁ ଆଇଲେ ଦୀର୍ଘେଇ, କରକୁ ଯିବ।
ଆଉ ଅର୍ଦ୍ଧଚନ୍ଦ୍ର। ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଲି। ହଁ।
ଔକାର ହେଲା।
ଔକାର ହେଲା।
ଅନୁସାର ଦେ, ବିସର୍ଗ ଦେ, ଚନ୍ଦ୍ରବିନ୍ଦୁ ଦେ।
ଏ ଆଉ କହିହବନି।
ଏ ଅଟାରେ ଏତିକି ମାତ୍ରା ଦେଲେ ଯୋଉ ଅକ୍ଷରଟି ସୃଷ୍ଟି ହେଲା ସେଇଟା ହଉଛି ଅଣାକ୍ଷର।
ହଁ। ହଁ।
କହିଲେ ସତୀ ମର୍ତ୍ତ୍ୟେ ଭୃତାର୍ଥେ ସ୍ତମ୍ଭଜ ହିରଣାକ୍ଷ ବକ୍ଷ ଦାରୟଂ ନକ୍ଷେ।
ଆଜ୍ଞା।
ହିରଣ୍ୟ ଅସୁରର ବୁକୁକୁ ବିଦାରଣ କରି ନଖ ରୂପ କସ୍ତ୍ରରେ ଯିଏ ପଇତା କରିକି ପକେଇଥିଲେ।
ବାସ୍।
ତ୍ରେତୟାଂ ତପି ସୁତା ପ୍ରାପ୍ତେ ପିନାକ ଧନୁ ଭଗ୍ନବାନ ତ୍ୱଂ ଭବାନ। ତ୍ରେତୟା ଯୁଗରେ ରାମ ରୂପରେ ତ୍ରେତୟାଂ ତପି ସୁତା ପ୍ରାପ୍ତେ ପିନାକ ଧନୁ ଭଗ୍ନବାନ ତ୍ୱଂ ଭବାନ। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରୂପରେ କରୁଣାର ବରୁଣାଳୟ କୌଶଳେନ୍ଦ୍ର ସରକାର ରାମ ରୂପରେ ଅବତୀର୍ଣ୍ଣ ହେଲେ ସୀତା ମାଙ୍କୁ ବିବାହ କରିବା ପାଇଁ।
ବାସ୍। ବାସ୍।
ଇଏ ଶିବଧନୁକୁ ଭଗ୍ନ କଲେ।
ଆଜ୍ଞା।
ଶିବଧନୁକୁ ଭଗ୍ନ କରିକି ବାହା ହେଲେ। ଦ୍ୱାପରେ ଦେବକୀଜ ଦନୁଜ ଦଳ ଦଳା କ୍ରୀଡ଼ନ ଗୋପ କାନନ। ଦ୍ୱାପର ଯୁଗରେ ଦନୁଜ ବଂଶକୁ ବିନାଶ କରିବା ପାଇଁ ଦେବକୀ ଉଦରରୁ କଂସ ବନ୍ଦୀ ଘରେ ବସୁଦେବ ଔରସରୁ ଜନ୍ମ ହେଲେ ଯୋଉ ଭଗବାନ କୃଷ୍ଣ।
ଆଜ୍ଞା।
ବୃନ୍ଦାବନରେ ଗାଈମାନଙ୍କୁ ଚରେଇଲେ। ଗାଈମାନଙ୍କୁ ଚରେଇ ଅର୍ଧେ କ୍ଷତ୍ରିୟକୁ ଅର୍ଧେ ହେଲେ ଗୋପାଳ।
ଆଜ୍ଞା।
ତେଣୁ
ଗୋପାଳ କିଏ ଆଜ୍ଞା?
ଯିଏ ଗୋପାଳକ।
ଯିଏ ଗୋପାଳ ସିଏ ଯିଏ
ଯିଏ ଗାଈ ପାଳେ ସିଏ ଗୋପାଳ।
ଆଚ୍ଛା, ଯିଏ ମେଣ୍ଢି ପାଳିଲା?
ହେ, ସିଏ ମେଣ୍ଢିଆଳ।
ମେଣ୍ଢାଳ, ମେଣ୍ଢାଳ। ସିଏ ମେଣ୍ଢାପାଳ।
କଣ?
ଯିଏ ମଇଁଷି ପାଳିଲା?
ସେ ମଇଁଷି ପାଳ।
ହଁ, ଯିଏ କୁକୁଡ଼ା ପାଳିଲା ସେ କୁକୁଡ଼ା ପାଳକ।
ତାମାନେ ତୁ ଗୋଟେ ଜାତି ଭେଦ ସୃଷ୍ଟି ତିଆରି କରିଦେଲୁ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଗୋଟେ ସାଙ୍ଗିଆ ସୃଷ୍ଟି କରିଦେଲୁ ବାବୁ। ବିପିନ ବାବୁ।
ଆଜ୍ଞା।
କଲେ କଳଉ ନୀଳାଚଳ ଶ୍ରୀ ବର୍ଜିତ ପାଦ ପାଣି ବୌଦ୍ଧ ରୂପଂ ନମାମି। ଏ କଳି ଯୁଗରେ ନୀଳାଚଳ ଧାମରେ ବୌଦ୍ଧ ରୂପରେ ବିରାଜମାନ କରିଛନ୍ତି ଯୋଉ ଜଗତର ନାଥ ଜଗନ୍ନାଥ, ସେ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଜଗମାନଙ୍କର ମଙ୍ଗଳ ବିଧାନ କରି ତାଙ୍କ ପରିବାର ବର୍ଗଙ୍କର କୁଶଳ କାମନା କରି ଉପସ୍ଥିତ ମୋର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରି ଇଏ ବାରିମୂଳ ଗ୍ରାମରୁ ଅଗ୍ନି ଭୟ, ଯମ ଭୟ, ଚୌର୍ଯ୍ୟ ଭୟ, ଗ୍ରହ ଭୟ ଦୂରୀଭୂତ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କ ହୃଦୟରେ ହରିପ୍ରେମ ଜାଗୃତ କରି ରଖନ୍ତୁ।
ହେଲା।
ଆର୍ତ୍ତତ୍ରାଣାନନ୍ଦ ଏକବାର।
ହରି ହରି ବୋଲ, ହରି ହରି ବୋଲ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।